ନମସ୍କାର, ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଶିଖରରେ ଉଡ଼ିଲା ଧର୍ମଧ୍ୱଜା। ରାମଲାଲାଙ୍କ ପୂଜାର୍ଚ୍ଚନା ପରେ ଧର୍ମଧ୍ୱଜା ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟାରେ ଭକ୍ତିମୟ ପରିବେଶ। ବିଜେଡିର ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। କହିଲେ, ଦଳ ଏବେ ବିଜୁବାବୁଙ୍କ ଆଦର୍ଶରେ ଆଉ ପରିଚାଳିତ ହେଉନାହିଁ। ନବୀନଙ୍କୁ ପଠାଇଲେ ଇସ୍ତଫା ଚିଠି। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆଜି ଅବପାତରେ ପରିଣତ ହୋଇପାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ସେପଟେ ଶ୍ରୀଲଙ୍କା ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। କଟକ ବିଡ଼ାନାସୀ ଅଞ୍ଚଳରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ। ଅପମିଶ୍ରଣ ଅଭିଯୋଗ ପରେ ମୋବାଇଲ ଭ୍ୟାନ୍ରେ କ୍ଷୀର ଯାଞ୍ଚ କଲା ଟିମ୍। ପୁଲିସ ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲା। ବ୍ରହ୍ମପୁର ଜେଲ୍ରୁ ଝାରପଡ଼ା ଜେଲ୍ରୁ ଆସିଲେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ସମେତ 12 ଜଣ ଅଭିଯୁକ୍ତ। ଘଟଣାର ପର୍ଦ୍ଦାଫାଶ ପାଇଁ ତଦନ୍ତ କରୁଛି ସିବିଆଇ। ଇଥୋପିଆରେ ଭୟଙ୍କର ଆଗ୍ନେୟଗିରି ଉଦ୍ଗୀରଣ। ବାୟୁମଣ୍ଡଳରେ ବିଶାଳକାୟ ପାଉଁଶ ବାଦଲ। ଉଦ୍ଗୀରଣରୁ ବାହାରୁଥିବା ଧୂଆଁ ଦିଲ୍ଲୀ ପହଞ୍ଚିଲା। ଏୟାର ଇଣ୍ଡିଆରେ 11 ବିମାନ ବାତିଲ। ସମାଜ ଲାଇଭ୍ ହେଡଲାଇନ୍ସକୁ ଏଠି ଶେଷ କରୁଛି। ନମସ୍କାର।